ଅଶୋକ ଉପରେ ଆଜି ଗୋଟେ ଖତରନାକ ପ୍ରାଙ୍କ ହେବ। ତାକୁ ମୁଁ ଡାଇରେକ୍ଟ ମନା କରିବି, ଆମେ ରାକ୍ଷୀ ବାନ୍ଧିବା ପାଇଁ ଯାଇପାରିବାନି। ଦେଖିବା କେମିତି ରିଆକ୍ସନ୍। ଇଏ ଟୋଟାଲ ବ୍ଲଗ୍ରେ ଆପଣ ଦେଖନ୍ତୁ। ତମେ ଏ ବୋଉ ମରିଗଲେ, ଏ ବୋଉ, ବୋଉ ମାର। କ'ଣ ହେଲା? ଚିରିଲୁ କ'ଣ ପାଇଁ ଗାମୁଛା? ଏ ବୋଉ ହେଲୁ ସେ ରୂପ ରଙ୍ଗ ମୁଁ ଜାଣିନି। Hey guys, Jay Jagannath, welcome to Rajkumar vlog. Guys, ଏବେ ଟାଇମ୍ ହେଇଗଲା 8:30। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ବାହାରେ ରାତି ସାରା ବର୍ଷା। ଦେଖୁଛ କୋଉ ଭଳିଆ ବର୍ଷା। ମୋ ଗଛ କିଏ ନେଇଯାଇଛି ପୋଡ଼? ଆରେ, ଏଠି ମୋ ଗଛ କାଇଁ? ଇ ଭାଇ, ସେଠି ପୋଡ଼, ଏ ପୋଡ଼, ମୋ ଗଛ କାଇଁ?
ଗଛ ଏଇଠି ସେଠି ପୋତା ହେଇଛି।
ପୋତା ହେଇଛି ତ? ଉପୁଡ଼ା ହେଇ ଫୋପଡ଼ା ହେଇନି ତ?
ନା ନା।
ସରି ସରି, ଗୁଡ୍ ମର୍ଣ୍ଣିଂ।
ଏଠି ଯୋଉ ଗଛ ଥିଲା, ସେଠି ପୋତା ହେଇଛି।
ଏବେ ମୋର ଏଠି ଅଛି ମୋ ଧନମଣି, ଗୁଡ୍ ମର୍ଣ୍ଣିଂ।
ସେଠି ପୋତା ହେଇଛି।
ପୋତା ହେଇଛି ତ? ଟିଙ୍ଗୁଇ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ମିଙ୍ଗୁଇ, ଗୁଡ୍ ମର୍ଣ୍ଣିଂ। ଆରେ, ଇଏ କ'ଣ ହେଇଛି? ମଶା? ଆଉ ତ ବର୍ଷାରେ କ'ଣ ବାହାରୁଛୁ? 8:15 ହେଲେଣି ଏତିକି ବେଳୁ।
ରେନକୋଟ ପିନ୍ଧି ପଳେଇବି।
ରେନିକୋଟ୍ ପିନ୍ଧିକି ପଳେଇବୁ ନା? ସ୍କୁଲ ଅଛି ଆଉ 2 ଘଣ୍ଟା, ତୁ ରେନିକୋଟ୍ ପିନ୍ଧି ଏବେ ଯାଇ କ'ଣ କରିବୁ? ଖଟି କରିବୁ? ଖଟି? ହଁ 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 ହଁ, କିଏ ହେଇଗଲ?
ନା ନା ନା।
ମୋ ନାମ ହେ କୋଇ। ଆମେ ଗାଇଜ୍ କାଲି ଯିବୁ ଯୋଉଠି ଆମେ କ୍ୟାମ୍ପ ପକେଇବା ପାଇଁ କହୁଥିଲୁ, କାହିଁକିନା ସଟରଡେ ନାଇଟ୍ରେ କ୍ୟାମ୍ପ ପଡ଼ିବ, ସଣ୍ଡେ ଦିନ ବ୍ଲଗ୍ ଆସିବ। ମୁଁ ଟିକେ ଯାଇ ଫଟାଫଟ ଫ୍ରେଶ୍ ହେଇକି ଆସେ। ମୋତେ ଲାଗୁଛି ବାବା ହେଇଯିବି ମୁଁ। ତାପରେ କଥା ହେବା। ହରି ଦେଶବୁରି ହରି ନେ ସବୁରି ପ୍ରଭୁ, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖେ, ଜୁସ୍ଟା ରେଡ଼ି। ଆରେ, ସୁନପାମ୍ପୁଡ଼ି ସଫା କରିଦେଇଛ? ଏ ଭାଇ, ହେ ପ୍ରଭୁ, ମୁଁ ଛୁଇଁ ନଥିଲି ରେ। ଲୁଚେଇ ଲୁଚେଇ ଖାଇ ଖାଇ କେତେ ଖାଇବ? ହଁ ହଁ, କେତେ ଖାଇବ?
ମୋର କଣ ଇଜ୍ଜତ ନାହିଁ? ମୁଁ ପୁଣି ଲୁଚେଇ ଖାଇବି?
ଲୁଚେଇ ଖାଇଲେ ତ ଦେଖାଯାଏନି। ପୁଣି ତୁ ଲୁଚେଇ ଖାଇଥିବୁ ତ ନ ମାନେ ମୁଁ କ'ଣ କରିବି? ତୁ ଯେ ଲୁଚେଇ କ'ଣ ଖାଇ ଦେଇଥିବୁ।
ମୁଁ ଖାଇନି।
ତୁ ଯଦି ଲୁଚେଇ କ'ଣ ଖାଇ ସପୋଜ ଫର୍ ଏକ୍ଜାମ୍ପଲ୍।
ମୁଁ ଖାଇନି। ମୁଁ ଖାଇନି। ମୁଁ ଖାଇନି।
ଯିଏ ଖାଇନି ଖାଇନି କୁହେ, ସେ ଖାଇଛି। ଯିଏ ଚୁପ୍ ରହିବି, ମୁଁ ଜାଣିବି ଖାଇନି। ହଁ, ଯେଉଁ ଲୋକଟି ଲୁଚେଇ ଖାଏ, ଜିନ କରିଦେଇଥାଏ, ସେ ଲୋକ ଲୁଚେଇ ଖାଇଲା, ତାମାନେ କେହି ଦେଖିନାହାନ୍ତି। ସେଇ ଲୋକଟି ପଛରେ ବୁଲିକି ଆସି ଯଦି କହିବ ମୁଁ ଖାଇନି, କ'ଣ କରାଯିବ? There is no way. ଗରମ କରନା, ଜୁସ୍ ପିଉଛି। ବର୍ଷା ଟିକେ ଟିକେ ଛାଡ଼ିଛି, ପଡ଼ୁ ପଳାରେ। କାଲି ଓଡ଼ିଶାର ଆପଣ ଗୁଗଲରେ ବି ମାରିବେ, ଟପ୍ ମୋଷ୍ଟ ହଣ୍ଟେଡ଼ ପ୍ଲେସ୍ ଭିତରୁ ଆମେ ଯେଉଁ ପ୍ୟାଲେସ୍ ଯାଇଥିଲୁ ଢେଙ୍କାନାଳ ଯତନ ନଗର, ସେଠି କ୍ୟାମ୍ପ ପଡ଼ିବ। ଆପଣ ସେଠି କହିବେନି କି ଇଏ ଫେକ୍ ଭିଡ଼ିଓ ବୋଲି, ପ୍ଲିଜ୍, କାହିଁକିନା ବହୁତ ରିସ୍କି ଭିଡ଼ିଓ ଆଉ ତା ପାଇଁ କେତେ କ'ଣ ପ୍ଲାନ୍ କରିବା ପାଇଁ ପଡ଼ୁଛି। ଆପଣ ଛାଡ଼ନ୍ତୁ ୟାର, ଘରେ ବସି ଦେଖିଲେ ଜାଣିପାରିବେନି। ଫିର୍ ବି ରିସ୍କ ନ କଲେ ଆଉ ରିସ୍କ ବାଲା ଭିଡ଼ିଓ ନ କଲେ ଲାଇଫ୍ରେ ଆଉ କ'ଣ ଗ୍ରୋ କରିବ? ସମସ୍ତ ଚୁଡ଼ା ଚିନି କରୁଛନ୍ତି ଘରେ ବସି। ଜାନା ରେ ଜାନା ରେ, ଛାଡ଼ି ତୁ ଜାନା ରେ, କିଏ ଅଛି ମୋର ତୋ ବିନାରେ।
ଆଉ ଗୋଟେ ସକାଳୁ ଇମୋସନାଲ କରୁଛ ବା। ମୁଁ କଣ ସ୍କୁଲରେ ଆସିବିନି? ଧୋକ ଏଇଟା ଗୋଟେ ମତେ ଗୋଟେ ଇମୋସନାଲ କରିଦଉନି।
ଯା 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 ଯା। ଛାଡ଼ି ଯିବା ଆଗରୁ ଆଉ ଥରେ ବୁଲି ଦେଖ, ଭାଙ୍ଗି ଦो।
କଣ ସାଇକେଲ ଚଲେଇବି ନା ବୁଲି ଦେଖିବି? ଜାଣିପାରୁନୁ, ସ୍କୁଲ ଯାଉଛି, କଣ ବୁଲି ଦେଖିବି? ସାଇକେଲ ଚଲେଇବି ନା ସେଟା ପଡ଼ିଯିବି କେତେବେଳେ ନା ମୁଁ।
ଭଙ୍ଗା ହୃଦୟଟିଏ ମୋର କଲ ତମେ ଚୁରୁମାର।
କଣ? କଣ ସାଇକେଲ ଭାଙ୍ଗିଦେବି?
ଯା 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 ଯା। ଦୁଃଖ ଦେଇ ଗଲା ଦରଦି ଭାଇ, ଯା ଯା ଯା।
କୋଉ ଦରଦି?
ଯା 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 ଯା, ସରି ସରି, ଯା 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 ଯା। ସାତ ମେଘର, ସରି ସରି, ଯା ଯା ଯା।
ମେଘ କାଇଁ? କୋଉଠି ପକେଇଲା?
ନା ନା, ଯା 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 ଯା, ପକେଇନି। ମୁଁ ଶୁଣିଥିଲି କୁଆଡ଼େ ଡେଲିଭରି ଆଗ ପଟୁ ହୁଏ, ଆର ପିଠି ପଟୁ। ହଁ, ଯା। ନାଇଁ, ଯା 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 ଯା। ଅଶୋକ ସାର୍ ଚାଲିଗଲେ, ଚାଲିଗଲେ, ସରି, ସ୍କୁଲ ଚାଲିଗଲେ।
ତ ଏବେ ୱେଟ୍ କରୁଛି ବୋଉ ଆସିବ। ପାଣିପାଗ ବି ଖରା ଫରା କିଛି ନାହିଁ। ବୋରିଂ ବୋରିଂ ଲାଗୁଛି ଏକୁଟିଆ ଘରେ ବସି ବସି। କ'ଣ କରିବି ଜାଣିପାରୁନି କିଛି। ଦାଢ଼ି କାଟିବାକୁ ଯିବି ବୋଲି ମୁଁ ଯାଇପାରୁନି। କାହିଁ ଯାଇପାରୁନି? ଭାବୁଛି ଆଉ ଟିକେ ବଢ଼ିଯିବ। ସକାଳୁ ବର୍ଷା ହେଉଥିଲା, ନ ପଚାରି ମୋ ବୋଉ ଗଛ ମୋର ଉପାଡ଼ି ଦେଇଛି। ମୋ ମନ ଭାରି ଦୁଃଖ ହେଲା। ସକାଳୁ ଗୁଡ଼୍ ମର୍ଣ୍ଣିଂ କହିବି ବୋଲି ତାକୁ ମୁଁ କହିପାରିଲିନି। ରାକ୍ଷୀ ପଡ଼ୁଛି ସୋମବାର ବୋଧେ, ତ ଆମେ ସୋମବାର ଦିନ ପୁରା ମର୍ଣ୍ଣିଂରୁ ବାହାରିବୁ ଗାଁକୁ। କାଲି ଯିବୁ ଯତନ ନଗର ନା, ସେଠି ଆମର ସୁଟ୍ ଫୁଟ୍ ସାରିକି ସଣ୍ଡେ ଦିନ ପଳେଇ ଆସିବୁ ଏଠିକି। ତାପରେ ଭିଲେଜ ବ୍ଲଗ୍। ବର୍ତ୍ତମାନ ଆସି ମୋ ବୋଉ ପହଞ୍ଚିଲା। ଚାଉଳ କ'ଣ ମାପିଲୁ?
ଅରୁଆ ରୋଷେଇ କରେ ନା, ଆଜି ସଂକ୍ରାନ୍ତି ବା।
ଓ, ଆଜି ସଂକ୍ରାନ୍ତି?
ଆଉ ଜାଣିପାରୁନୁ?
ଆଜି ଶୁକ୍ରବାର ମୁଁ ଭାବୁଥିଲି।
ନା।
କ'ଣ ଲାଗୁଛି ବି ଏ ଡ୍ରେସଟା ତୋତେ? ହେ, ରାଜକୁମାର ମହାନ୍ତି ଚଏସ୍, ଟିକେ ଧ୍ୟାନ ଦେଇ ଶୁଣ।
କହୁନୁ ଧ୍ୟାନ।
ବଢ଼ିଆ ଲାଗୁଛି ଡ୍ରେସଟା।
ଆରେ, ଗରମ ହଉଛି କ'ଣ ଏତେ ଜୋର?
ଗରମ ହବନି?
ସବୁ ସ୍କୁଲ ପଳେଇଛି।
ପଡ଼ୁ ସ୍କୁଲ ଯାଇଛି।
ରାଜା, ବାଇଗଣ 100 ଟଙ୍କା।
କିଲୋ?
25 ଟଙ୍କା ବା, 250 ଆଇଲି।
ନା ମ।
ଏ, ରାଣ ଅଛି, ବାଇଗଣ 100 ଟଙ୍କା କିଲୋ।
ଏତେ ଟଙ୍କା କ'ଣ?
ହଁ, ଏତେ ଟଙ୍କା କଣ ଜାଣିପାରୁନୁ?
ଏ ଭାଇ, ଇଏ ଫେଣିଟା ଭାଇ ଗାଇଜ, ଏତେ ଟେଷ୍ଟ ଲାଗୁଛି, ସିରିୟସଲି ସାଂଘାତିକ।
ମତେ ଏମିତିଆ ଫେଣି ଭଲ ଲାଗେ।
କାଲି ଜଣେ ଭାଇନା କମେଣ୍ଟ କରିଥିଲେ, ତାଙ୍କର ଫେଣି ଦୋକାନ। କହିଲେ, ଭାଇ, ଯେତେ ଫେଣି କହିବ ମୁଁ ପଠେଇବି, କୁହ ଆଡ୍ରେସ୍ ଦିଅ। ମୁଁ କହିଲି, ଆମର କିଏ ଖାଇବ?
ପୁରୀରେ?
ହଁ।
ମାନେ ଏଇଟା ଭଲ ଲାଗେ, ଆଉ ଗୋଟେ ଗୋଟେ ହାର୍ଡ ଲାଗେ, ମୁଁ ଖାଇପାରିନି।
ଏଇଟା ପୁରା ସ୍ମୁଥ୍ ଲାଗୁଛି। ମୁଁ ଖାଇବିନି।
କାଇଁ?
ଭଲ ଲାଗୁନି ବା, ଭଲ ଲାଗୁଛି, ଅଧିକ ମିଠା ଖାଇବାକୁ ଇଚ୍ଛା ହେଉନି।
ମିଠା ଛୋଟବେଳେ ଦାଉଁ ରହୁଥିଲୁ ପୁଣି।
ହେଲେ ବି ଡାଇବେଟିକ୍ କେତେ ଖତରନାକ ବେମାରୀ ଜାଣିଛୁ ତ?
ଏ ଖାଲି ଏମିତି।
ମୁଁ ଚାହୁଁନି ମୋତେ ଏଗୁଡ଼ା କିଛି ନ ହେବ, ସେଥିପାଇଁ କଣ୍ଟ୍ରୋଲ। ଏଇ ଖାଇବାକୁ ଯଦି ଆଜି ତୁ ମେଡ଼ିସିନ ଭଳିଆ ନ ଖାଇଲୁ, କାଲି ସକାଳେ ଖାଇବା ଜିନିଷ ବଦଳରେ ତୋତେ ମେଡ଼ିସିନ ଖାଇବାକୁ ପଡ଼ିବ, ଜୁସ୍ ପିଇବା ବଦଳରେ ସିରପ୍ ପିଇବାକୁ ପଡ଼ିବ।
ମୁଁ ଖାଇବି।
କାଜୁ କିସମିସ୍ ଖାଇବା ବଦଳରେ ବଟିକା ଖାଇବାକୁ ପଡ଼ିବ।
ଖାଇବା ଦେଖୁନୁ।
କ'ଣ?
ଏଇଟା କ'ଣ ସବୁ?
ତୁ ସକାଳୁ କେଉଁ ବିବେକରେ ମୋ ଗଛଟାକୁ ଉପାଡ଼ି ଦେଇଛୁ?
କୋଉ ଗଛରୁ?
ସେଟା ଗୁଡ଼୍ ମର୍ଣ୍ଣିଂ କହିବାକୁ ଗଲାବେଳକୁ ସେ ନାଇଁ, ମୋ ମନ ଦୁଃଖ ହେଇଗଲା।
ଏ ବୁଢ଼ା ହେଇଯାନ୍ତା।
ବୁଢ଼ା ହେଇଗଲା ବୋଲି କି କଥା ଇଏ?
ମୁଁ ସେଠି ଲଗେଇଲି ଗଛଟା କୁସୁମ କାଟିକିରି।
ଭୁଲ କଲୁ। ମୋ ଗଛଟା ମୁଁ ଦେଖି ମୋ ମନ ପୁରା ଦୁଃଖ।
ଏଇଟା ବା ଅଛି ଗୋଟେ।
ଏଇ ଅଛି ସିନା, ଇଏ ତ ସାନ ଭାଇ, ବଡ଼ ଭାଇକି ମୁଁ ପାଇଲିନି।
ବଡ଼ ଭାଇ ଆଜି ଉପାଡ଼ିଲି।
ବଡ଼ ଭାଇ କୋଉ ବି ମତେ ଫୁଟୁ ନଥିଲା ବୋଲି କ'ଣ ଯିଏ ଫୁଟିବନି ତାକୁ ଉପାଡ଼ି ଫୋପାଡ଼ି ଦେବୁ କଥା କୁହ?
ଫୁଟୁ ନଥିଲା।
ହଁ।
ତା କାମ ସେତିକି।
କାମ ସେତିକି, ଇଏ ସବୁ ସ୍ୱାର୍ଥପର କାମ।
ଲଗେଇଛୁ ଆଜି।
ତୁ ତାକୁ ଆଣି ସେଠି ଲଗେଇଛୁ ନା ପକେଇଛୁ ସେଇଟା ପୋଡ଼ୁ?
ସେଇଟା ଖାଲି ତା ଦେଇତି କାମ ନାହିଁ।
କାମ ନାହିଁ, ଏଠି ପଡ଼ୁଛି କାହିଁ ଦେଖ। ଏ କ'ଣ ପୋଡ଼ୁ କହିଲା ପୋତା ହେଇଛି ବୋଲି।
ନା।
ଏଇଟା।
ଉପାଡ଼ି ଦେଇଛି। କୁସୁମ ଗୁଡ଼ା ଲଗେଇଛି ବା।
କୋଉ ବିବେକରେ ସେ କ'ଣ ଭାବୁଥିବ ମୋତେ କହିଲୁ?
ଆଉ ତୁ ଏବେ ତୋର କୋଉଠି ଲଗା।
କୋଉଠି ଲଗା?
ଇଏ ହିଁ ଠିକ ଅଛି।
ସେ ଠିକ୍ ଅଛି, ଇଏ ବି ଠିକ୍ ହେଇପାରିଥାନ୍ତା ନା?
ନା, ସବୁ।
କାମ ନୁହେଁ ଏଗୁଡ଼ା ବୋଉ।
ଏ ସବୁ ଶୀତ ଦିନକୁ ଫୁଟିବ।
ଆଉ ସେ ତାକୁ ପୋତିଦେବା, ଦେଖିବା ଫୁଟୁ କି ନ ଫୁଟୁ। ମୁଁ ମନଟା ଦୁଃଖ ହେଉଛି ତାକୁ ଦେଖିଲେ।
ଖାଇସାରି ପୋତିବ।
ଡ୍ରେସଟା କିନ୍ତୁ ମସ୍ତ ଲାଗୁଛି ତତେ। ବୋଉ ସେପଟେ ରୋଷେଇବାସ କରୁଛି, ମୁଁ ଯାଉଛି ଫଟାଫଟ ଗାଧେଇ ପଡ଼ି ଆସେ। ଟାଇମ୍ ହେଇଗଲା 12:30। ପାଇପ୍ କ'ଣ ଏଯାଏ ଠିକ୍ ହେଇନି? ତୁ ବାହାରେ ଧୋଉଛୁ? ଏ ପାଇପ୍ କେବେ ଠିକ୍ ହେବ?
ସେ କୋଉଦିନ ଆସିବେ କହିଲେ କରିବେ।
ଆସିବେ କରିବେ। ବର୍ତ୍ତମାନ ମୋର ସରିଗଲା ଗାଧୁଆ। ପଡ଼ୁନାହିଁ ବୋଉ, ଟିକେ ଏକୁଟିଆ ଲାଗୁଛି ବେ କହିଲୁ।
ପଡ଼ିବନି।
ପଢ଼ିବ ଯେ, କିନ୍ତୁ ସେ ପଳେଇଲେ ମୋତେ ଟିକେ ଏକୁଟିଆ ଲାଗିବ।
ଏଇ ଯୋଉ ଚିତା ପକେଇ ନଥିଲି।
ହଁ।
ସେଟା ଘର ସାରା ଖାଲି ଇଏ ହଉଛି।
ଆଉ ତୁ କ'ଣ ଜାଣିନଥିଲୁ କି?
ହଁ ବା।
ବାଡ଼ ବାଡ଼ ଖା ବାଡ଼। ଘଣ୍ଟେ 15 ମିନିଟ୍ରେ ଚିପ୍ସ ସରି, ଡାଲମା ସରି, ଭାତ ସରି, ଶାଗ ଭଜା ସରି। ମାନିବାକୁ ପଡ଼ିବ ଏବେ, ମେଡ଼ାଲ ମିଳିବ ତୋତେ ଗୋଟେ ମେଡ଼ାଲ କହିଲୁ।
ତୋ ସ୍ତ୍ରୀ ଦବ ପୁରସ୍କାର।
ମୋ ସ୍ତ୍ରୀ ପୁରସ୍କାର ଦେବ? ସେ ସବୁବେଳେ କାହିଁ ମୋ ବାହାଘର ମୋ ସ୍ତ୍ରୀ ଆଡ଼େ କାହିଁ ପଳଉଛି ଧନ?
କିଏ ଦବ ପୁରସ୍କାର କହୁନୁ? ନିଜ ପିଲା ଦେବେ ନା ଆଉ।
ମୋ ବାହା ହେବି କି ନାହିଁ ଠିକ୍ ନାହିଁ।
ଦେବି, ପକା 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 ଦବ।
ଗୋଟେ ଖାଇଦେଲି।
ବାବୁ।
ଏ କାକୁଡ଼ି ଆଉ ଟିକେ ଖରାପ ପଇଲା। ଖାଇବା ବଢ଼ା ହେଇଗଲା, ଖାଇଦେବ, ନହେଲେ ପଡ଼ୁଥିଲେ ଆଜ୍ଞା ମୋ ପାଖରେ ବଇଥାନ୍ତା, ଚିପ୍ସ ପାଞ୍ଚ ଛଅଟା ଖାଇ ଦେଇଥାନ୍ତା। ତା ବେଳକୁ ଆଇଲେ ଖାଇବ। ଆଉ ମୁଁ ମଗେଇଥିଲି ହାଭେଲ୍ସର। ଆରେ କିଏ ରେ କଲ୍ କରୁଛି? ନାଇଥିଲା ଗୋଟେ ସାଙ୍ଗଟାର। ଟାଇମ୍ ହେଇଗଲା 2:19। ତ ଆ ଦେହରେ ମୁଁ ହାଭେଲ୍ସର ଗୋଟେ ଟର୍ଚ୍ଚ ଅର୍ଡ଼ର କରିଥିଲି ଗାଇଜ୍, ଯେଉଁଟାକି ଆମ ଘୋଷ୍ଟ ବ୍ଲଗ୍ ପାଇଁ ସାଥ ଦେବ। ତ ଖୋଲିକି ଦେଖିବା, 1200 ଟଙ୍କା ନେଇଛି, କେମିତି କ'ଣ ଅଛି। ୟେସ୍, ଖୋଲ ଯା ସିମ୍ ସିମ୍, ଖୋଲ ଯା ସିମ୍ ସିମ୍।
କାହିଁ ଏମିତି ଗୁରେଇ ବାନ୍ଧନ୍ତି କେଜାଣି, କିଏ ନେଇଯାଉଛି ନା। ଆସିଗଲା ଆମର ହାଭେଲ୍ସର ଟର୍ଚ୍ଚ, ଯେଉଁଟାକି 1990 ଟଙ୍କା ଅଛି, କିନ୍ତୁ ମୋତେ ପଇଲା କେତେ? 1200 ଟଙ୍କା। ଖୋଲିକି ଦେଖିବା କେମିତି ଅଛି ଭିତର ସିଷ୍ଟମ୍। ବୋଉ, ଧଇଲୁ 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 ଧଇଲୁ।
ଖାଇବୁ?
ବାଁ ପଟ।
ଇଏ କ'ଣ ପୁଣି? ତୁ ଏତିକି କ'ଣ?
ତା ଚାର୍ଜର ଏଇଟା, ଟର୍ଚ୍ଚଟା ବା।
ଟର୍ଚ ମୋ ପାଖରେ ଥିଲା, ନେଲୁ ଆଣିଥିଲୁ ଭାଇ।
ଆରେ, ତୋ ପାଖରେ ତୋ ଟର୍ଚ୍ଚ କ'ଣ ହବ ମୋର? ଏଇଟା ରାତିରେ ଯେଉଁ ଘୋଷ୍ଟ ସିନ୍ କରୁଛି, ସେଇଟା ଦରକାର ନିହାତି। ଖୋଲୁଛି ର, ଖୋଲୁଛି ଖୋଲୁଛି, ବାହାର କଲୁ।
ଇଏ କ'ଣ?
କେଡ଼େ ବଡ଼ ହାଲୋଜିନ୍ ଲାଗିଛି ଦେଖିଛୁ? ହଁ।
ଏଇଭଳିଆ ମୋ ପାଖରେ ଗୋଟେ ଅଛି, ସେ ବଡ଼ଟେ ମୋଟାଟେ।
ସିଏ କ'ଣ ହବ?
ଇଏ ଭଲ।
ଆଉ ରାତିରେ ପୁରା ହାଲୋଜିନ୍ ହେଇ ଚଳିବ।
ତା ଚାର୍ଜର ସିଏ ବୋଧେ।
ହୁଁ।
ପଡ଼ୁ ଆଇଲେ ଦେଖିବ, ତାକୁ ଦବୁନୁ, ଭାଙ୍ଗିଦେବ, ବାର ଲାଇଟ୍ ଅଛି ତା ଭିତରେ।
ହଁ ବା, ପଡ଼ିବ ମାନେ ତ ଠୋ। ଗାଇଜ, ବଢ଼ିଆ ହେଇଛି କିନ୍ତୁ ନା ବୋଉ? ମାନେ ହାଣ୍ଡି ଅଛି ମାନେ।
ତୁ ଯାହା ତ ଆଣୁଛୁ ରାଜ୍ୟରେ ତତେ ଭଲ ଲାଗୁଛି, ମୁଁ କହିବି।
ଆରେ ହେ, ମୁଁ ବହୁତ ଦୋଷ ପ୍ରବଳ। ମାନେ ଆମର ଖାଇବା ପିଇବା ସବୁ ସରିଲା ତ ଖାଉ, ଜଷ୍ଟ ଖାଇବା ସରୁ ସରୁ ମୁଁ ଗୋଟେ ଭାବିଲି, ପୋଡ଼ୁ ପୁରା ଉତ୍ତେଜନା ହେଇକି ଅଛି, ପହରଦିନ ଯିବ ବୋଲି ଗାଁକୁ, ମାନେ ରବିବାର ଦିନ ରାକ୍ଷୀ ବାନ୍ଧିବା ପାଇଁ। ତ ମୁଁ ଡାଇରେକ୍ଟ କହିବି, ଭାଇ ଦେଖେ, ମୋର ହାଇଦ୍ରାବାଦରୁ ଗୋଟେ ଟ୍ରିପ୍ ହେବାର ଅଛି, ତ କାଲି ଦିନବେଳା ଫ୍ଲାଇଟ୍ ଅଛି, କାଲି ପଳେଇବି। ଆଉ ବୋଉ ତ କ'ଣ କହିଲି, ମୁଁ ନଗଲେ ସେ ଯିବନି, ତୁ ଯିବୁ କେମିତି? ମାନେ ସିଭିଅର୍ ରିଆକ୍ସନ୍, ଆଉ ଏମିତି ରିଆକ୍ସନ୍ ଆପଣ ବିଲିଭ୍ କରିପାରିବେନି। ରାକ୍ଷୀ ବାନ୍ଧିବ ଆଉ ଭିଡ଼ିଓ କରିବ ବୋଲି ତା ମୁଣ୍ଡ ଚୋକ୍। ସେ ଆସିଲେ ଖାଲି ମୁଁ ଅନେଇଛି, ସେ କେତେବେଳେ ଆସି ପହଞ୍ଚୁଛି, ତା ମୁହଁଟାକୁ ଟିକେ ଅନେଇବ। ବୋଉ ଏଠି ଘୁମଉଛି। ଶୁଣୁ, ପୋଡ଼ୁ ଆଇଲେ ମୁଁ ତତେ ମୁଁ ତୁ ମୁଁ ମିଛରେ କହିବି ତାକୁ ମୁଁ ଫ୍ଲାଇଟ୍ରେ କାଲି ପଳେଇବି କାଲି, ଆଉ ତୁ ବି କହିବୁ ମୁଁ ଯିବିନି, ହେଲା? ତ ଦେଖିବୁ, ଅନେଇଲୁ, ସେ ଯେତେ ରୋଲ୍ କରିବ ତୁ ପୁରା ଷ୍ଟ୍ରିକ୍ଟଲି ମନା କରିବୁ, କହିଲେ ମୁଁ କେମିତି ଯିବି ରାଜା ତ।
ଖାଇବନି।
ହଁ।
ସେ ଖାଇବନି, ତୁ ଜାଣିନୁ।
ନ ଖାଉ, ଦେଖିବା ଦେଖିବା ଦେଖିବା, 10 ମିନିଟ୍ ଦେଖିବା କ'ଣ ହେଉଛି।
ବହୁତ ପାଗଳା ହେଇଯିବ। ତା ଭଉଣୀମାନେ ଫୋନ୍ କରୁଛନ୍ତି, 180 ଟଙ୍କାର ରାକ୍ଷୀ କିଣିଛନ୍ତି। ତୋ ପାଇଁ, ସୋ ପାଇଁ, ଆଉ କାହା ପାଇଁ ଏମିତି କିଣିଛନ୍ତି। ସିଏ ପୁଅ ମୋତେ ଇଏ ଫୋନ୍ କରିନଥିଲେ, କଥା ହଉନଥିଲି। ଇଏ ନଗଲେ ମାନେ ସିଏ ତ ଫୋନ୍ କରି ଯାହା କହିବେ, ଇଏ ଆ ମୁଣ୍ଡ ବାଇଆ ହେଇଯିବ।
ର, ସେ ଆସୁ, ଟିକେ ଆସୁ। କ'ଣ ତୁ ଏବେ ଶୋଇଥିଲୁ, ପୁଣି ୟାକୁ କ'ଣ ଆଣି ଧୋଇଲୁ ଏଇଠି?
ସଫା କରି ବସିଥିଲି, ମୁଁ କହିଲି ସଫା କରିଦେବ ଆଉ ବସିବା କାହିଁକି?
ତୁ ତ କେଉଁ ଦିନ ବସଉ କି? ତୁ ତ ଆସିବୁ, ତୋ କାମ ଷ୍ଟାର୍ଟ ହେଇଯିବ।
ମୋ କାମ କିଏ କରୁଛି? ତୁ କରିବୁ?
କାହିଁ ସେ ପୁରୁଣା ଫ୍ରିଜ୍ଟାକୁ ମାଜୁଛୁ?
ଆଉ ତୁ କିଏ ବେ? ପୁରୁଣା ଫିଟେଇ ଦେଖିଲୁ, ପୁରୁଣା ଫିଟେଇ ଦେଖିଲୁ।
ଏ ବୋଉ ଆମ ଘରେ ଅଛି ବୋଲି ଇଏ ଗୋଟେ ଫ୍ରିଜ୍ ଆଜିକି ହେଇଗଲେ 8 ବର୍ଷ ନା ବୋଉ, ନା ଅଧିକା? 8 ବର୍ଷଠୁ ଅଧିକା। ଇଏ ଫ୍ରିଜ୍ କେଉଁ ଟିକେ ବି ଗୁଣ ହେବାର ଅଛି, ପୁରା ଚିକ୍ ଚିକ୍। ପୋଡ଼ୁ ଆଉଛି, ପୋଡ଼ୁ ପୋଡ଼ୁ। ବୋଉ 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 ବୋଉ, ଅଶୋକ ଆଇଲା, ଅଶୋକ ଆଇଲା। ଏଇ ଶୁଣ ବା, ଗୋଟେ ବହୁତ ବୁରା ଖବର, ବହୁତ ସ୍ୟାଡ଼ ନ୍ୟୁଜ୍ ଗୋଟେ। ଜାଣିଛୁ ନା ନାଇଁ? ଏ ଛାଡ଼, କହିବିନି ତ ମନ ଦୁଃଖ ହେବ, ଥାଉ। ହଁ, ନାଇଁ ଥାଉ, କହିବିନି। ଜାଣିଛୁ ନା ନାଇଁ? ଶୁଣୁ ବା, ଏଇ କହିବି ନା କହିବିନି?
କଣ କହୁନ?
ଶୁଣିବୁ? ହଁ, କାଲି ମୋ ହାଇଦ୍ରାବାଦ ଟ୍ରିପ୍ ଅଛି, ପହରଦିନ ଗାଁକୁ କେମିତି ଯିବା?
ମିଛୁଆ।
ଏବେ ସତରେ ହାଇଦ୍ରାବାଦ ଟ୍ରିପ୍ ଅଛି ବା, ଏମର୍ଜେନ୍ସି ମୋତେ ଯିବାକୁ ପଡ଼ିବ। 7-8 ଦିନ ପରେ ଆସିବି, ପୁଣି ରାକ୍ଷୀ ବାନ୍ଧିବାକୁ କେମିତି? ଯାହା ଆର ବର୍ଷ ରାକ୍ଷୀ ବାନ୍ଧିବା, ଆଉ କ'ଣ କହୁଛୁ? ଯାହା କରିବା, ମୁଁ କ'ଣ କରିବି କହୁନୁ?
ରାକ୍ଷୀ ବାନ୍ଧିବିନି, ବସରେ ଯିବି ନା ଯିବି?
ବ୍ରସ୍?
ବସରେ ଯିବି ନା ଯିବି?
ତୁ ଏକା କେମିତି ଯିବୁ?
ଯାଉଛୁ, ମୁଁ ଯିବି।
ଆରେ ମୋର ଯେଉଁ ସେ ହାଇଦ୍ରାବାଦ ଟ୍ରିପ୍ଟା ନଥିଲା, ମୁଁ ଯିବି। ସେ କ'ଣ ତାକୁ କହିଲି, ସେ କହୁଛି ମୁଁ ଯିବି ମାନେ ଯିବି ବସ୍ରେ।
ଯାଉନି ଉଡ଼ି ଉଡ଼ିକା ଏରୋପ୍ଲେନରେ।
ଏରୋପ୍ଲେନ୍ରେ?
ହଁ, ଆଉ ମୋ ହାତରେ ଯାଉନି।
ତୁ କ'ଣ?
ଯିବୁ ଭାରି?
ମୁଁ ପଳେଇବି, ତୁ ଯିବୁ?
ଆଉ ମୁଁ ଯିବି ଯେ ସେ ଭରସା କରିବନି ମୋ ଉପରେ। ସେ କହିବ ଦେଇ ଦୋକାନ କଥା ଇୟା ଭାବିବ ବୋଧେ। ଆଉ ମୋ ହାତରେ ଯିବୁ, ଆଉ ମୋ ହାତରେ ଯିବୁ।
କ'ଣ?
ମିଛରେ କହୁନୁ।
ମିଛ।
ସିଏ ଯିବ, ସିଏ ଯିବ ଭାରି, ସିଏ ଘରକୁ ଯିବନି।
ଯା ଯା ଯା।
ମୁଁ ଆଜି ଖାଇବିନି, ମୁଁ ଯାଉଛି।
ସେ କ'ଣ କହିଲେ ମୁଁ ଖାଇବିନି?
ମାନେ ଯାଉଛି ମାନେ କ'ଣ ଗଲା ନା କ'ଣ ମତେ?
ଆରେ ଏ ଏ, ଇଆଡ଼େ ଆଇଲୁ।
ଆସ ଆସ ଆ।
ସେମିତି କ'ଣ ହେଉଛି? ଆଁ, ସେମିତି କ'ଣ ହେଉଛି ବା? ଆଁ, ସେମିତି କ'ଣ ହେଉଛି? ରାକ୍ଷୀ ଏଇଠି କିଣିକି ଗୋଟେ ବାନ୍ଧିଦେଲେ ହେବନି? ଆର ବର୍ଷ ଯିବା ବା କହିଲି, ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମା।
ବରଷ ନ ବାନ୍ଧିଲେ ଚଳିବ।
ଗୋଟେ ବର୍ଷ
ନ ବାନ୍ଧିଲେ ଚଳିବ।
ଚଳିବ, ପୁଣି ଏମିତି କାହିଁ ହେଉଛି?
ଏଇ ଛୋଟ ପିଲା, ନ ବାନ୍ଧିଲେ ଭୁଲିଯିବ।
ହଁ, ଏମିତି କାହିଁ ହେଉଛି?
କାଇଁ, ସେ କଣ କଥା ହେଇଥିଲା କି? କଥା ହେଇଥିଲା?
ଆରେ, ସୋନି ବିନି କି ମୁଁ ଏବେ ମନା କଲି କି ନାହିଁ?
ହଁ।
ଆଉ ଇଏ କ'ଣ ଏମିତି ହେଉଛି?
ସିଏ ତ ମନା କଲା, ବଡ଼ ଭାଇ ବାନ୍ଧିବନି, ତୋର କଣ ଏମିତି ବାସି ହେଉଛି ବା?
କିଏ ଜାଣି।
ଯଦି ଯିବୁ ସିଏ ଯାଉ, ମୋ ହାତରେ ଯିବୁ ଆଉ କ'ଣ।
ରାକ୍ଷୀ ପୂର୍ଣ୍ଣିମା ପରେ ବୋଉ ଯିବ, ଯିବ ଆଉ କ'ଣ।
ହଁ, ରାକ୍ଷୀ ପୂର୍ଣ୍ଣିମା ପରେ ଯିବା।
ପରେ ବାନ୍ଧିଦେବ ସେ ରାକ୍ଷୀ ଆଉ କ'ଣ।
ଆଉ ତା ପରଦିନ ବାନ୍ଧିଲେ କ'ଣ ଚଳିବନି?
ହଁ।
ଚଳିବ।
ନହେଲେ ମୁଁ ଆଇଲେ ବାନ୍ଧିବୁ।
ନହେଲେ ରାକ୍ଷୀ ମୁଁ ଆଣିକି ଆସି ପୁରେଇ ପଡ଼ିବ 8-10ଟା ଖଣ୍ଡ ଆଉ।
ତା ପାଇଁ ଖାଇବା ବାଡ଼, ଯାହା ହେଇଛି ହେଇଛି, ତା ପାଇଁ ଖାଇବା ବାଡ଼। ଏ ବୁଟ୍। ହଁ।
ମୋର ଖାଇବା ପାଇଁ କିଛି ନାହିଁ।
ଆଉ ହୁଁ।
ଖାଇବୁନୁ?
ଆଉ ତୁ
ନା, ମୋର ଖାଇବା ପାଇଁ କିଛି ନାହିଁ।
କାଇଁ ଖାଇବୁ ନା?
ମୁଁ ଧୋଇ ଧୋଇବିନି, କିଛି ହେବିନି।
ଆଉ ସେ ମୋ ଫ୍ରିଜ୍ କାଚ ଭାଙ୍ଗିବୁ, ଦେଖିକି ଯା। ଆଉ ତୁ ଧୋଇ ସାର।
ଧୋଡ଼ା ଫୋଡ଼ା କିଛି ନାହିଁ ଠିକ।
କାହାର ଧୋଡ଼ା ଠିକ?
ଯିବ ଯିବ କଣ?
ବୋଉ ସାଙ୍ଗରେ ଯିବୁ ବା।
ନା, ମୁଁ ଯିବିନି।
ମୋ ହାତରେ ଗଲେ କ'ଣ, ତା ହାତରେ ଗଲେ କ'ଣ?
ଯିବି କେମିତି?
ହଁ।
ମନ ତ ଦୁଃଖ କରିଦେଲା, ଯିବି କେମିତି?
ଏ ତ ଭଉଣୀ ପୁଣି ଫୋନ୍ କଲେନି, ଦେଖ, ତା ମନ ପୁରା ଦୁଃଖ ବା। ଦେଖୁନୁ, ଏଇଠି ପୁଣି ସୋନି ଫୋନ୍ କଲେ, ତା ମୁଣ୍ଡ ପୁରା ଖରାପ। ମନା ତ କରିଦେଲି ଆଉ ଶୁଣୁ, ମନ ଦୁଃଖ କରନା, ତୁ ଯାଇ ଖା, ବୋଉ ସାଙ୍ଗରେ ପଳେଇବୁ ଯା। ବୋଉ ଯିବ ବା ରାକ୍ଷୀ ପୂର୍ଣ୍ଣିମାକୁ।
ସିଏ ତ କହିବ ମୁଁ ରାକ୍ଷୀ ବିକିବି, ସାଡେ କଣ ରାକ୍ଷୀ ବାନ୍ଧିବି?
ନା ମୋ ବୋଉ ପଚାରୁନୁ, ଯାଇକି ପଚାର, ପଚାରିଲୁ ଯା, ପଚାର, ଦେଇ ଯାଇ କି ନାହିଁ ପଚାର, ଆଉ କନଫର୍ମ ହ, ତାପରେ ଯିବୁ କଥା।
ଦେଇ ଯିଏ କି ନାହିଁ?
ହଁ, ମୁଁ ଯିବି ବା।
ହଁ, ବୋଉ ଯିବ ବୋଉ ପୁଣି କ'ଣ?
ମୁଁ ଯିବି। ମୁଁ ସେଇ ନେଇ ଫ୍ରିଜ୍ ଫ୍ରିଜ୍ ସଫା କରୁଛି ଆଉ ମିଠା ପିଠା ଆଣି ଆଗୁଆ ରଖିବି, ଯିବି ବୋଲି। ସେ ଯାଉ ଯୁଆଡ଼େ, ତାର ଠିକ ଖାଲି ରସଗୋଲା ଯିବୁ ତାର ସେଥିରେ ବୁଲେଟରେ ପଛରେ ହାତ ଚାଲି
ନା, ଇଏ ନ ଗଲେ ମୁଁ ଯିବିନି।
ତା ମୋ ହାତରେ ଗଲେ କ'ଣ ଅସୁବିଧା ହେଉଛି?
ଚୁଡ଼ା ଚିନି କରିପାରିବନି?
ମୁଁ ଗଲେ ଆଉ ସେଠି ହୁନ୍ଦୁ ହେଇପାରିବନି।
ହୁଁ, ଚୁଡ଼ା ଚୁଡ଼ା ଚିନି ଆଉ କରିପାରିବ?
ସମସ୍ତଙ୍କ ଧଡ଼ା ବନ୍ଦ ହେଇଯିବ। ତ ସିଏ ହାଇଦ୍ରାବାଦ ଯାଉ, ତୋର ମଧ୍ୟ।
ରାକ୍ଷୀ ପୂର୍ଣ୍ଣିମା ଦିନ ନା ତା ପରଦିନ ବିକି ଯିବୁ?
ମୁଁ ଯିବି 12ଟା।
ହଁ।
12ଟା।
12ଟା ବେଳକୁ ଯିବୁ? ଇଏ ତ ସକାଳୁ ଗାଧେଇ
କଣ ରାତି 12ଟା ଯାଏ ଅଛି ରାକ୍ଷୀ ବନ୍ଧା ହବ।
ଆଉ ତୁ 12ଟା ବେଳକୁ ଯିବୁ ବାହାରିକି ଆଉ।
12ଟା ଗଲେ 1ଟା ବେଳେ ପହଞ୍ଚି ଆଉ।
ବସ୍ରେ ଯିବୁ ଆଉ, ଯା ଯା, ବସ୍ ଉପରେ BMW ଆଉ।
ତାର ମେନ୍ ମୋ ଉପରେ ଭରସା ପାଉନି।
ଭରସା ପାଉନି?
କିନ୍ତୁ ଯିବି, ମୋ ଭାଇ ପୁଣି ଅଛି ନା, ତୁ ଖାଲି ଜଣଙ୍କର ଭାଇ, ମୁଁ ଆଉ ଭାଇ ନୁହଁ, ମୋର ଆଉ ଭାଇ ନାହାନ୍ତି। କ'ଣ ମାଉନି ଯୋଉ ଖାଇଲା ଭଳିଆ?
କ'ଣ ହେଲା?
ତମର ମୋର କଥାବାର୍ତ୍ତା ଠିକ ନାହିଁ।
ତୋରି କଥା ଠିକ।
ତୋରି କଥାଟା ଠିକ୍ ଅଛି ଆଉ।
ନା।
ଆଇଛୁ ଆଉ।
କଥା।
ହଁ, ମୁଁ ଆଉ କୁଆଡ଼େ ଯିବିନି ଆଉ, ଆଇଛୁ ବା, ମୁଁ ଆଉ ଯିବିନି କୁଆଡ଼େ ବା, ଆଉ ଯିବିନି ବୋଧେ କୁଆଡ଼େ ମୁଁ।
ଆଜି କଥା ହେବିନି।
ଯିବିନି ଆଉ।
ରାକ୍ଷୀ ଗୁଡ଼େଇ ଦବୁ, ସେ ଏଉଠୁ ହେଇଯାଏ ପିନ୍ଧେ।
ମୋ ରାକ୍ଷୀ ବି ପିନ୍ଧିଦେବୁ, ଯା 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 ଯା, ମୋ ରାକ୍ଷୀ ପିନ୍ଧିଦେବୁ, ଯା ଯା। ମୋ ଭାଇ ହେଲୁ, ବସିଲୁ, ଗୋଟେ ବଢ଼ିଆ କଥା କହୁଛୁ।
ନା, ମୋର କିଛି ଶୁଣିବା କିଛି ନାହିଁ।
ଜୀବନରେ ଗୋଟେ କଥା ମନେ ରଖ, ବିନା ରାକ୍ଷୀରେ ବି ସମ୍ପର୍କ ଅଛି। ଏ ବର୍ଷ ନ ବାନ୍ଧିଲେ ଆର ବର୍ଷ ବି ରାକ୍ଷୀ ଅଛି, ତା ପର ବର୍ଷ ଯଦି ନ ଯାଇପାରିଲେ ତା ପର ବର୍ଷ ବି ଅଛି। ରାକ୍ଷୀ ଯଦି ନାହିଁ, ପୁଣା ଗାମୁଛା ବି ବାନ୍ଧିଦେଲେ ହେବ, ବୁଝିପାରିଲୁ?
କଣ ଗାମୁଛା, ସେ ରାକ୍ଷୀ ପୁଣି ବନ୍ଧା ହବ?
ହଁ, ଆଉ କ'ଣ? ମୁଣ୍ଡ ଗରମ କରନା, ଚୁପ୍ ହେଇ ଯାଇ ଖାଇକି ତ କାମ କର, ହେଲା? ମୁଁ ଯିବିନି, ବୋଉ ସାଙ୍ଗରେ ଯିବୁ। ଯାଇ ଅପେକ୍ଷା ଯାଇପାରିବିନି ମୁଁ, ତୋତେ ବୋହିକି ନେଇ ଯାଇପାରିବିନି ମୁଁ। କାଲି ଫ୍ଲାଇଟ୍ ଅଛି ଭାଇ ମୋର, ହାଇଦ୍ରାବାଦ ଯିବାର ଅଛି। ଏତେ ରଙ୍ଗ କ'ଣ ବା, ଏତେ ରଙ୍ଗ କ'ଣ? ସେ ଜୋତା କାହିଁ ଫୋପାଡ଼ିଲୁ? କାହିଁ ଫୋପାଡ଼ିଲୁ ବା? ଫୋପାଡ଼ିଲୁ କାହିଁ? ହଁ, ଆରେ ଏ ଜୋତା କାହିଁ ଫୋପାଡ଼ିଲୁ? ରୋଲ ସବୁ ରୋଲ ଟୋଟାଲ କୁଆଡ଼େ ନେବିନି। ବୋଉକି ବି ମନା କରିଦେବି, ବୋଉ ନେଇକି ଯାନା ବୋଲି। ଶୁଣ ମୋ କଥା।
ନା, ମୁଁ କିଛି ଶୁଣିବିନି।
ଆଁ?
ମୁଁ କିଛି ଶୁଣିବିନି।
ଶୁଣିବୁନୁ କିଛି? ଏପଟ ଆ। ପଡ଼ା। ଆରେ ବୋଉ ଯିବ ବେ, ସେ ଡ୍ୟାମ୍ ସିଓର ବୋଉ ଯିବନି। ଆରେ ବୋଉ ଯିବନି ରେ, ସେ ରାକ୍ଷୀ ବିକିବ ନା ଯିବ? ତୋ ମୁଣ୍ଡ ଖରାପ। ପଡ଼ୁ ପଡ଼ୁ, ମୋ ଚୁଟି ଛୁଇଁ କହୁଛି ରେ, ପାଚଲା ଚୁଟି ଛୁଇଁ କହୁଛି, ବୋଉ ଯିବନି। ଏଠିକିଆ ବୋଉ ଯିବନି, ବୋଉ ଦୋକାନରେ ବିକିବ ନା ଯିବ ରେ? ହଁ, ମୋତେ କଥାବାର୍ତ୍ତା କରୁଛି। ବୋଉ କୋଉଦିନ ଯାଇଥିଲା ଦେଖିଛୁ? ବୋଉ ଯାଇ ସନ୍ଧ୍ୟାବେଳେ ଯାଇ ବାନ୍ଧିବ ରାକ୍ଷୀ। ତୁ ଯେ ସନ୍ଧ୍ୟାବେଳେ ରାକ୍ଷୀ ବାନ୍ଧିବୁ ବାନ୍ଧିବୁ ଆଉ ସନ୍ଧ୍ୟାବେଳେ ରାକ୍ଷୀ ବାନ୍ଧି ଶୋଇପଡ଼ିବୁ ଆଉ। ନା ତୁ କ'ଣ ପ୍ଲାନ୍ କରିଥିଲୁ?
ନାଇଁ, ସିଏ ନୁହଁ, ତାର ମୋର ପ୍ଲାନ୍ କରିଥିଲେ ଆମେ ଭାଇ ସକାଳେ ଯାଇ ପହଞ୍ଚିବା ଭୋରୁ ଭୋରୁ, ଗାଧୁଆ ଆଦି କରିକି ରାକ୍ଷୀ ମିଠା ଫିଠା ଖାଇକି ତାଡ଼ିକି ଆସିବା ଆଉ।
କାହିଁ ତା ହାତରେ ଚଲେଇଛୁ କହିଲୁ? ସେ ଗଲେ ଯିବ, ନହେଲେ ନାହିଁ। ଛୋଟ ପିଲା, ଯା ବଦଳ ସବୁ ଡ୍ରେସ୍ ପତ୍ର ବଦଳ ଦେଖିବା।
ବଦଳିବା କ'ଣ, ସେ କାନ୍ଦିଲେ ଏଠି।
କାହିଁକି?
ଦେଖୁନୁ।
ସେ କାନ୍ଦୁଛୁ କ'ଣ?
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ଆସୁ ଆସୁ।
ରାକ୍ଷୀ ବାନ୍ଧିଲି।
କଳିଆ କୋଉଠି? ଏ ହେଇ ଶୁଣୁ, ସେ ଖାଇ ପିଇ ସାରୁ, ବସି କଥା ହବା, କିଏ କୁଆଡ଼େ ଯିବ ନ ଯିବ।
କୁଆଡ଼େ ଯିବ ଟୋଟାଲ ଇଏ? ମୁଁ ହାଇଦ୍ରାବାଦ ଯିବି, କିନ୍ତୁ ଇଏ ରାକ୍ଷୀ ବାନ୍ଧିବନି।
ଓ ମୁଣ୍ଡ ମତେ ଖରାପ କରିଦେବ ତୁ। ତୁ ତାକୁ ବୁଝେଇଲୁ ଯିବୁ କି ନ ଯିବୁ, ନହେଲେ ତୁ ଯିବୁ ନା ଯିବୁନି?
ମୁଁ ବୁଝେଇ ପାରିବିନି। ମୁଁ ଭାଇ ଏ ଗାମୁଛାରୁ ଫାଡ଼େ ବାଢ଼ି ଦେବି ମୁଁ କି ମୋର ହେଇଯାଇଛି ରାକ୍ଷୀ। ସିଏ ବି ସେ ଗାମୁଛା ଏ ଶୁଣୁ ପଡ଼ୁ।
ହେ, ଆଉ ଗୋଟେ କାମ କରୁନୁ, ଶୁଣ ବା, ଆମ ଦୋକାନରେ ରାକ୍ଷୀଟେ ସେ ଆଣି ବାନ୍ଧିଦେଲା ହବନି?
ଶୁଣୁ, ଶୁଣୁ। ହଁ।
ଭିଡ଼ିଓ କଲେ କଥା ହେଇ ବାନ୍ଧିଦେବେ।
ହଁ, କ'ଣ ଅଛି ଏଥିରେ?
ହବନି? ହବ ନା ହବନି? ହବ ନା ହବନି? ଭିଡ଼ିଓ
ହେଲୁ ସେ ରୂପ ରଙ୍ଗ ମୁଁ ଜାଣିନି, ମୋର ଏ ଗାମୁଛା ହେଉଛି ସୁନା, ବାନ୍ଧିବୁ ଏ ଗାମୁଛାରେ। ଏ ବୋ ଚିରିଦେଲା।
ଚିହ୍ନା ତାକୁ।
ବୋ ଚିରିଦେଲା।
ତାକୁ କାଇଁ ଚିରୁଛୁ?
ଚିରିଲୁ କ'ଣ ପାଇଁ ଗାମୁଛା? ଏ ବୋ। ଅଳସୀ ଆଖିରେ ମୋର ଲୁହ ନାହିଁ, ସପନ ଦେଖୁଛି ମୋ ରାକ୍ଷୀ ପାଇଁ। ସାତ ଫଗୁଣର ରାକ୍ଷୀ ଫେରି ଆଇଛି। ଟିଣେଣେଣେଣେଣେଣେ।
ତାକୁ ଆଉ କନ୍ଦା ନାଇଲୁ, ସେ ଆସୁ।
ତିନି ଭଉଣୀ ରାକ୍ଷୀ ବାନ୍ଧିବେ କାଇଁ ଜାଣିନି ମୁଁ।
ଯିବଟି କହିଲି।
କାଇଁ ଜାଣିନି। କାନ୍ଦି କାନ୍ଦି ଆଖି ନାଲି ପଡ଼ିଗଲା, ହେଲେ ପୋଡ଼ୁ ଭାସିଗଲା, ଭାସିଗଲା।
ଆସେ।
ପୋଡ଼ୁ ଭାସିଗଲା।
କୁଆଡ଼େ ଗଲା?
ପୋଡ଼ୁ ଭାସିଗଲା କାଇଁ ଆଖି ଭିତରେ।
ତୁ ଯିବୁ ସେ ବ୍ୟାଗ। ତା କଥା ଶୁଣ।
ସାତ ମେଘର ତ ମେଘ। ଏ ବୋଉ ମରିଗଲେ, ଏ ବୋଉ।
ସେ ଯିବଟି।
ବୋଉ ମାରିଦେ।
କହିଲି ଉଠ। ସେ ବସ୍ତା ଫସ୍ତା ପକେଇ କ'ଣ କଲେ ସେ ଯିବ। ଆ ଆ, ତୁ ତା ବଡ଼ ଭାଇ ଚୁଟି ଧର।
ଆଉ ଯିବିନି, ଆଉ ଯିବିନି। ମୋ ମୁଣ୍ଡ ଗରମ ହେଇଗଲା, ମୋ ଚୁଟି। ଆଉ ଟୋଟାଲ ଯିବିନି, ଟୋଟାଲ ଯିବିନି, ଟୋଟାଲ ଯିବିନି ମାନେ ଯିବିନି।
ତମେ ନା ଗଲେ ମୁଁ ମୁଣ୍ଡ ପିଟି ଦେବି।
କୋଉଠି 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 କୋଉଠି?
ଏ, ଆରେ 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 ଆରେ, ଏଟା କଣ ମୁଣ୍ଡ ପିଟି?
ଓ ବୋଉ।
ତୁ କଣ ମୁଣ୍ଡ ପିଟୁଛୁ ବେ?
ପିଟ ନା, ପିଟ ନା।
ତମେ ନା ଗଲେ ମୁଁ ଯିବିନି, ଖାଇବିନି, କିଛି କରିବିନି।
ନାଇଁ, ତୁ ତ ଯିବୁ, ତୋ ଭଉଣୀ ମାନେ ରାକ୍ଷୀ ବାନ୍ଧିବେ, ତାକୁ କାଇଁ ସାଥିରେ ନେଉଛୁ?
ତାଙ୍କର ମୋର ଟିକେ ମଜାମସ୍ତି ହୁଏ, ଗଲାବେଳେ ମଜାମସ୍ତି କରି ଯାଉ, ସେଇଥିପାଇଁ ମୁଁ।
ତୁ ଭାଇକି ତେଲେଇବୁ ନା ଆଉ? ତୁ କହୁଛୁ ମୁଁ ଯିବିନି, ତମେ ନ ଗଲେ ଯିବନି, ସେ ଯିବ।
ମୋ ଗାମୁଛା ରାଣ ଖାଇ କହୁଛି, ଏ ଗାମୁଛା ମୋ ସାତ ପୁରୁଷ ଗାମୁଛା। ମୁଁ ପଚାର ଟୋଟାଲ ଗାମୁଛାକୁ ସମ୍ମାନ ଦେଇନୁ ମାନେ ମୁଁ ଯିବିନି। ମୁଁ ହାଇଦ୍ରାବାଦରେ ଫ୍ଲାଇଟ୍ରେ ଉଡ଼ିଯିବି।
ଗାମୁଛା।
ସିଙ୍ଗାଣି ସବୁ ପୋଛିଦେଲା ଲୋ ବୋଉ, ଏ ଛି, ଛି, ଛି।
ଆଉ ତାହେଲେ ଟିକେଟଟା କ୍ୟାନସଲ୍ କରିଦେବା।
ହଁ, ସେ କର ଟିକେ।
କରିଦେବା?
କରିବ।
କହ ଭାଇ, ଭୁଲ ହେଇଗଲା।
ଭାଇ, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା।
ଗୋଡ଼ ଧୋ, ଗୋଡ଼ ଧୋ।
ଭୁଲ ହେଇଗଲା, ଭୁଲ ହେଇଗଲା।
ବାସ୍, ଗଲୁ।
ଭୁଲ ହେଇଗଲା, ଭୁଲ ହେଇଗଲା।
ବାସ୍ ବାସ୍, ଏ ମୋ ନଳି ଗୋଡ଼।
ସାଥିରେ ମଙ୍ଗୁନି ଯିବାକୁ।
ହଁ, ଜି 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 ହଁ ଜି, ଛାଡ଼ ଜି।
ଯଦି ମନା କଲ ପୁଣି 4ଟା ବେଳେ, ତାହେଲେ ଆଜି ତ ତମର ମୋର ସମ୍ପର୍କ କଟିଲା।
ସମ୍ପର୍କ କାଟିଦେବୁ?
ହଁ।
କେତେ ଦିନ?
ହେ ପ୍ରଭୁ, କେତେ ଦିନ ପାଇଁ ସମ୍ପର୍କ କାଟିବ? ଆର ବର୍ଷ?
ମାସେ ଯାଏ।
ମାସେ ତ ଆଉ କଣ? ହଁ, ମାସେ ତ ଆଉ କଣ?
ମାସେ କଟିଯିବ ଛାଡ଼।
ହଁ ଛାଡ଼, ହଁ ଛାଡ଼।
ମୁଁ କହିଲି ବର୍ଷେ।
2 ମାସ, 3 ମାସ, 15 ମାସ, 16 ମାସ, 17 ମାସ, 18 ମାସ, 19 ମାସ, 20 ମାସ।
ଏ ଶଶୀର, ହେ ରାକ୍ଷୀ ଆଉ ଗୋଟେ ପଳେଇଥିବ।
20 ମାସ, ହଁ, ଆଉ ଗୋଟେ ବର୍ଷ ଥାଉ।
ହଁ, ଯା ଯା, ଖା ଖା ଖା, ବହୁତ ହେଇଗଲା ନଟଙ୍କି, ଯା ଖା। ମୁଁ ପ୍ରାଙ୍କ କରୁଥିଲି, ପ୍ରାଙ୍କ କରୁଥିଲି।
ପ୍ରାଙ୍କ?
ହଁ।
ପ୍ରାଙ୍କ କହୁଥିଲ?
ହଁ।
ମୁଁ କଣ ତମ ଶତ୍ରୁ?
ମୋ ଶତ୍ରୁ ତୁ। କ'ଣ କହିଲୁ?
ପୁଣି ତମ ପଡୁ ସାଙ୍ଗରେ, ଭାଇ ସାଙ୍ଗରେ ପୁଣି ପ୍ରାଙ୍କ?
ମୁଁ ଦେଖୁଥିଲି ତୁ କେତେ ଇମୋସନରେ ଅଛୁ। ଯା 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 ଯା, ଗିଳି ଯା। ମୁଁ ଜାଣିପାରିଲି ଆଜି। ଯା ଯା, ଗୋଇଠା ମାରି ଫଟେଇଦେବି। ଆଉ ସେ ସାର୍ଟ ଫାର୍ଟ କ'ଣ କରୁଛୁ ଏ ଚିତି ପଟା କଳା ଚିତି ମାରିଗଲେ। ମୁଁ ଯେମିତି ସ୍କୁଲରେ ପଢ଼ିଲା ବେଳେ ମୋର ମାରିଯାଉଥିଲା।
ବର୍ଷା ଦିନ ଗୋଟେ କଳା କ'ଣ ଦେଇକି ଆଇଲେ।
ଏଇଟା କେବେଠୁ ଅଛି।
ସେଇ ମାଡ଼ି ଦେଇ ତ ଟୋପି ଇଏ କଣ?
ଦେଖ ଦେଖ, ଏବେ ମୁହଁକୁ ଦେଖ, ଏବେ ରଙ୍ଗକୁ ଦେଖ, ରଙ୍ଗ ଦେଖ। ଯା ଯା ଯା, ହେଇଗଲା ହେଇଗଲା, ଆମେ ବୁଝିଲୁ, ଯା।
ଏଠି ନ କରିଥା ଏତେ ବୋପା ମାଲୋ।
ଓଃ, ଅଣ୍ଟା ଭାଙ୍ଗିଯିବ, ଆଉ ରାକ୍ଷୀ ପୂର୍ଣ୍ଣିମା ଯାଇପାରିବନି। ବର୍ତ୍ତମାନ ଏ ବ୍ଲଗ୍କୁ ଗାଇଜ୍ ଏଣ୍ଡ କରୁଛୁ। ପୋଡ଼ି ସେପଟେ ଖାଉଛି। ଆମେ ଦେଖା ହେବା କାଲି ଗୋଟେ ନ୍ୟୁ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଆମେ ସେ ଯତନଗର ଯିବା ପାଇଁ ସବୁ ପ୍ରକାର ପ୍ଲାନିଂ ଆଜି ରାତିରେ ହେବ। ତ କାଲି କେମିତି କ'ଣ ବାହାରିବୁ, ସବୁ ଡିଟେଲ୍ ଆପଣ କାଲିର ବ୍ଲଗ୍ରେ ଦେଖିବେ। Love you guys, bye.